ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ନିଆଁରେ ପୋଡ଼ି ହୋଇ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଦୁର୍ନୀତି ଅଭିଯୋଗ। ରାସ୍ତା କାମ ପରେ ରାସ୍ତାରୁ ଉଠିଯାଇଛି ପିଚୁ। କାର୍ ଧକ୍କାରେ ମୋଟରସାଇକେଲ ଚାଳକ ସମେତ ଆରୋହୀ ଗୁରୁତର। ବୌଦ୍ଧ ଜିଲ୍ଲା କ୍ଷେତ୍ର ପରିଦର୍ଶନ କଲେ ନବନିଯୁକ୍ତ ସଚିବାଳୟ ସରକାରୀ ବିଭାଗୀୟ 31 ଜଣିଆ ଅଧିକାରୀ। ବନ୍ୟଜନ୍ତୁ ଶିକାରୀ ଓ ଗ୍ରାମବାସୀଙ୍କ ମାଡ଼ରେ ବନ କର୍ମଚାରୀ ଗୁରୁତର। କ୍ରସର ବନ୍ଦ କରାଇବା ପାଇଁ ଦୁଇ ମାଲିକ ମଧ୍ୟରେ ଚାଲିଛି ଛକାପଞ୍ଝା।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ନିଆଁରେ ଜଳିଗଲେ ସ୍ତ୍ରୀ, ସ୍ୱାମୀ ଗୁରୁତର। ନିଆଁରେ ପୋଡ଼ି ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ସାର୍ଥା ତରଡ଼ାବୁଧିଆ ଗ୍ରାମରେ। ମୃତ ମହିଳା ଜଣକ ହେଲେ ରୀନା ଖଣ୍ଡା। ତାଙ୍କୁ 21 ବର୍ଷ ହୋଇଥିଲା। ରୀନାଙ୍କ ସ୍ୱାମୀ ଶିବାନନ୍ଦଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଛି। ଗତକାଲି ରୀନା ଓ ଶିବାନନ୍ଦ ରାତିରେ ଶୋଇଥିଲେ। ବିଳମ୍ବିତ ରାତିରେ ଶିବାନନ୍ଦଙ୍କ ନିଦ ଭାଙ୍ଗିଯିବାରୁ ଦେଖିଲା ବେଳକୁ ରୀନାଙ୍କ ଦେହରେ ନିଆଁ ଲାଗିଯାଇଛି। ଶିବାନନ୍ଦ ଦୌଡ଼ି ଆସି ସ୍ତ୍ରୀକୁ ବଞ୍ଚାଇବାକୁ ଚେଷ୍ଟା କଲାବେଳେ ସେ ମଧ୍ୟ ନିଆଁରେ ପୋଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ଉଭୟଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଡାକ୍ତରଖାନା ରୀନାକୁ ମୃତ ଘୋଷଣା କରିଥିଲେ।
ଘଟଣା ମାନେ ମୁଁ ଯାଇଥିଲି ଦୋକାନ ଆଡ଼କୁ, ଛକ ଆଡ଼କୁ ବୁଲିବା ପାଇଁ। ମୁଁ ଆସିକି ଯେତେବେଳେ ଘରକୁ ଆସେ, ଦେଖେ ସେ ଘର ଭିତରେ ଥିଲେ। ଦେଇକି ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, କ'ଣ କରୁଛ? ସେ କହିଲା, ମୁଁ ଗୋଟେ କିଛି କରୁଛି। ମୁଁ କହିଲି, କ'ଣ କରୁଛ? ଆସ, ମୁଁ ଖାଇବି। ସେ କହିଲା, ହଉ, ମୁଁ ଯାଉଛି ଖାଇତେ। ତାପରେ ମୁଁ ଯେତେବେଳେ ଗୋଡ଼ ଧୋଇବା ପାଇଁ ଯାଏ, ଯେତେବେଳେ ଆସେ ଦେଖିବାକୁ ଧୂଆଁ ବାହାରୁଛନ୍ତି ଘର ଭିତରୁ। ମୁଁ କହିଲି, କ'ଣ ଧୂଆଁ ବାହାରୁଛି? ମୁଁ ଯେତେବେଳେ ଦୌଡ଼ି ଯାଇ ଯିବା ପାଇଁ ଦେଖିବାକୁ ତ ସେ ନାଗି ଯାଇଛନ୍ତି। ମୁଁ ଆଖ ପାଖରେ କ'ଣ କରିବି ନା, ତା ଶାଢ଼ୀ ପିନ୍ଧିଥିଲେ, ମୁଁ ଖୋଲିବା ପାଇଁ ଯାଇଥିଲି, ମୋର ଏଇ ଅବସ୍ଥା ହେଇଛି, ଏରକମ ହେଇଛନ୍ତି। ତାଙ୍କ ନାଁ ହେଲା ରୀନା ଖଣ୍ଡା। ବାହାଘର ହେଇଗଲା 4 ବର୍ଷ ହେଇଗଲା। ସେ ପିଲା ଜଣେ ଝିଅ। ହଠାତ୍ ଏମିତି କ'ଣ କଲେ, ତାଙ୍କୁ ତ ପଚାରିବାକୁ ବି କିଛି କହିନି। ମୁଁ କହିଲି, କ'ଣ ହେଲା ତୁମର? କିଛି ତ କ'ଣ ପ୍ରୋବ୍ଲେମ୍ ତ ଥିବ କହିବ, ଏରକମ କରିଦେଲ। ତାଙ୍କୁ ପଚାରିଲେ ସେ କିଛି କହିଲେନି।
ଶିବାନନ୍ଦଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଛି। ରୀନାଙ୍କ ଦେହରେ କିପରି ନିଆଁ ଲାଗିଲା ଏହା ସନ୍ଦେହ ଘେର ଭିତରେ ରହିଥିବା ବେଳେ ସେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ନା ଅନ୍ୟ କିଛି କାରଣ ଅଛି ତାହା ଜଣାପଡ଼ିନାହିଁ। ପାରିବାରିକ କଳହ ନା ଆଉ କିଛି କାରଣ ଅଛି ତାହା ମଧ୍ୟ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଏକ କାର୍ ଧକ୍କାରେ ଦୁଇ ଜଣ ମୋଟରସାଇକେଲ ଚାଳକ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ, କରଞ୍ଜିଆ ଅନ୍ତର୍ଗତ କଳାକାଦ ନିକଟରେ ଏକ ଦ୍ରୁତ ଗତିରେ ଆସୁଥିବା ଏକ କାରଟି ଏକ ମୋଟରସାଇକେଲକୁ ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ଜଣ ମୋଟରସାଇକେଲ ଆରୋହୀ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ଘଟଣାରୁ ଜଣାପଡ଼ିଛି କି ଗୁରୁତର ହୋଇଥିବା ବ୍ୟକ୍ତିମାନେ ହେଲେ ଠାକୁରମୁଣ୍ଡା ବ୍ଲକର ପୁରୁଣାପାଣି ଗ୍ରାମର ମିଲନ ମହାନ୍ତ ଏବଂ ଅନ୍ୟ ଜଣେ ସେହି ଗ୍ରାମର ସହିଲ ମହାନ୍ତ ବୋଲି ଜଣାପଡ଼ିଛି। ତେବେ କାରଟି ଠାକୁରମୁଣ୍ଡା ଅଭିମୁଖେ ଯାଉଥିବା ବେଳେ ମୋଟରସାଇକେଲଟି କରଞ୍ଜିଆ ଅଭିମୁଖେ ଆସୁଥିଲା, ଯାହାଫଳରେ କାରଟି ଦ୍ରୁତ ଗତିରେ ଥିବାରୁ ମୋଟରସାଇକେଲଟିକୁ କଳାକାତ ନିକଟରେ ଧକ୍କା ଦେବାରୁ ମୋଟରସାଇକେଲରେ ଥିବା ଦୁଇ ଜଣ ଗୁରୁତର ହୋଇ ରାସ୍ତା ଉପରେ ପଡ଼ିଥିଲେ। ସଙ୍ଗେ ସଙ୍ଗେ ଲୋକମାନେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କ ମଧ୍ୟରୁ ମିଲନ ମହାନ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଥିବା ମେଡିକାଲ ପକ୍ଷରୁ ସୂଚନା ମିଳିଛି। ତେବେ କାରଟି କରଞ୍ଜିଆର ଆଙ୍କୁରା ଗ୍ରାମର ଲାଲମୋହନ ମହାନ୍ତଙ୍କ ବୋଲି ଜଣାପଡ଼ିଥିବା ବେଳେ କାର୍ ଚାଳକ ତାଙ୍କ ପୁଅ ବୋଲି ଜଣାପଡ଼ିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଗ୍ରାମବାସୀଙ୍କ ମାଡ଼ରେ ବନାଞ୍ଚଳ ଅଧିକାରୀଙ୍କ ମୁଣ୍ଡ ଫାଟିବା ସହ ଗୁରୁତର। ଗତକାଲି ବିଳମ୍ବିତ ରାତିରେ କେନ୍ଦୁମୁଣ୍ଡି ବନାଞ୍ଚଳ ଅଧିକାରୀ ଓ ବନ କର୍ମଚାରୀଙ୍କୁ ଅଟକ ରଖିବା ଘଟଣା ଏବେ ପୁରା କରଞ୍ଜିଆରେ ଚର୍ଚ୍ଚା ଚାଲୁଥିବା ବେଳେ ବନ୍ୟଜନ୍ତୁ ଶିକାରୀ ଓ ଗ୍ରାମବାସୀଙ୍କ ମାଡ଼ରେ ବନାଞ୍ଚଳ ଅଧିକାରୀଙ୍କ ମୁଣ୍ଡ ଫାଟିବା ସହ ଦୁଇ ବନ କର୍ମଚାରୀ ଗୁରୁତର ମଧ୍ୟ ହୋଇଥିବା ଜଣାପଡ଼ିଛି। ତେବେ ଆକ୍ରମଣ କରିବା ପରେ ବନ କର୍ମଚାରୀଙ୍କୁ ଦୀର୍ଘ ସମୟ ଅଟକ ରଖିଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ ଓ ବନ୍ୟଜନ୍ତୁ ଶିକାରୀ। ପାଖାପାଖି 2 ଘଣ୍ଟା କାଳ ଅଟକ ରହିବା ପରେ ଠାକୁରମୁଣ୍ଡା ପୋଲିସ ଓ କରଞ୍ଜିଆ ବନ ବିଭାଗର ଅଧିକାରୀ ମିଳିତ ଭାବେ ଘଟଣାସ୍ଥଳକୁ ଯାଇ ଅଟକ ରହିଥିବା ବନାଞ୍ଚଳ ଅଧିକାରୀ ଏବଂ ବନ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ ଏବଂ ଗୁରୁତର ହୋଇଥିବା ଅଧିକାରୀ ଓ ଆହତ ହୋଇଥିବା ଦୁଇ ବନ କର୍ମଚାରୀଙ୍କୁ କରଞ୍ଜିଆ ଡାକ୍ତରଖାନାରେ ଚିକିତ୍ସା ପାଇଁ ପଠାଇଥିଲେ। ସେଥିରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ବନାଞ୍ଚଳ ଅଧିକାରୀ ଓ ଜଣେ ବନ କର୍ମଚାରୀଙ୍କୁ ବିଳମ୍ବିତ ରାତି କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଏହି ଘଟଣା ସମ୍ପର୍କରେ ଥାନାରେ ଏତଲା ଦେଇନଥିବା ବେଳେ ବର୍ତ୍ତମାନ କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଗୁରୁତର ଦିଆଯାଇଛି। ତେବେ ଏପରି ଘଟଣା ଘଟିଛି ଠାକୁରମୁଣ୍ଡା ବ୍ଲକ ଏଦେଲବେଡ଼ା ଗ୍ରାମରେ।
ତେବେ ବନ ବିଭାଗ ତରଫରୁ ବନ୍ୟଜନ୍ତୁ ସାମଗ୍ରୀ ଉପରେ ଚଢ଼ାଉ କରିବା ସମୟରେ ଅତର୍କିତ ଭାବେ ଆକ୍ରମଣର ଶିକାର ହୋଇଥିଲେ। ତା ସହିତ 10ରୁ ଅଧିକ ବନ କର୍ମଚାରୀ ଅଟକ ରହିଥିବା ମଧ୍ୟ ସୂଚନା ମିଳିଥିବା ବେଳେ ବନ୍ୟଜନ୍ତୁ ଶିକାରୀ ଓ ଗ୍ରାମବାସୀ ମିଳିତ ଭାବେ ଆକ୍ରମଣ କରିଥିବା ସୂଚନା ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ହେଲା, ଯାଆନ୍ତୁ, ମାନେ ଫାନେ ବସି ବସିଯାଅ।
ରାଇରଙ୍ଗପୁର ଉପଖଣ୍ଡ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଦୁର୍ନୀତି ଅଭିଯୋଗ। ରାଇରଙ୍ଗପୁର ଉପଖଣ୍ଡ ବିଜେତଳା ବ୍ଲକ ବିଜେତଳା ପଞ୍ଚାୟତ ଅଧୀନସ୍ଥ ତେଲଟାଙ୍କିଆ ଗ୍ରାମରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ବିରାଟ ଦୁର୍ନୀତି ହୋଇଥିବାର ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏଠାରେ ରାସ୍ତା କାମ ଅତି ନିମ୍ନମାନର ହେଉଛି। ପିଚୁ ଆଜି ପକାଇଲେ କାଲି ଉଠିଯାଉଛି। ପୁଣି ରାତିରେ କ'ଣ ପାଇଁ ରାସ୍ତା କାମ କରାଯାଉଛି ବୋଲି ପ୍ରଶ୍ନ ଉଙ୍କି ମାରୁଛି। ପ୍ରାପ୍ତ ସୂଚନା ଅନୁଯାୟୀ ସୁଦୂର ବାରିପଦାର ଠିକାଦାର ଏହି କାମ ନେଇଛନ୍ତି। ସେ ରାସ୍ତା କାମ ଦିନରାତି କଲେ ମଧ୍ୟ କାମରେ କୌଣସି ଉନ୍ନତି ଘଟୁନାହିଁ। କେବଳ ମାତ୍ର ଘାସରେ ପିଚୁ ପକାଇ ଦେଉଛନ୍ତି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି, ଯାହାଫଳରେ ପିଚୁ ସବୁ ଉଠିଯାଉଛି। ତେଣୁ ସେମାନେ ଏ ବିଷୟରେ ସରପଞ୍ଚ ଓ ସୁପରଭାଇଜରଙ୍କୁ ଜଣାଇଥିଲେ।
ଆମର ଅଭିଯୋଗ ହେଉଛି, ଏଇ ଯେଉଁ ଆମର ପ୍ରଧାନମନ୍ତ୍ରୀ ସଡ଼କ କାମ ଚାଲିଛି, ଏଇ କାମଟା ଖାଲି ରାତିରେ କରୁଛନ୍ତି, କିନ୍ତୁ ପିଚୁ କି କ'ଣ ଆଜି ପକେଇବେ, କାଲି କିନ୍ତୁ ଉଠି ଯାଉଛି। ଅତି ନିମ୍ନମାନର କାମଟା ହେଉଛି, ସେଇ ପାଇଁ ଆମେ ବିରୋଧ କରୁଥିଲୁ। ଆଉ ଏ ବିରୋଧ ବେଳକୁ ମ୍ୟାନେଜର କ'ଣ ପୁଲିସ ଟିକେ ଡାକିଥିଲେ। ଆଉ ଏଇଟା ଆମେ ବହୁତ ବିରୋଧ କରୁଛୁ। ସେମିତି ମାନେ ଘାସ ଉପରେ ବି ପିଚୁଟା ପକେଇ ଦେଉଛନ୍ତି।
ଏ କାମଟା କିଏ କରୁଛି? କୋଉ କଣ୍ଟ୍ରାକ୍ଟର?
କଣ୍ଟ୍ରାକ୍ଟର ଏଇ ଖଣ୍ଡୱାଲ ନା କ'ଣ ନା, ଆମକୁ ତ ଏତେ ଜଣା ନାହିଁ।
କୋଉ ଜାଗାର?
କୋଉଠିକାର?
ବାରିପଦା ନା କୋଉଠି। ହଁ, ରାତିରେ ଆମ ଯେତେ ମନା କଲୁ ବି ସେପଟେ ବି ଖାଲି ରାତିରେ ପିଚୁ କରୁଛନ୍ତି ଯେ ପିଚୁ ନା?
ତ କାମ ଠିକ ହଉଛି ନା ଭଲ?
ବହୁତ ଖରାପ, ବହୁତ ଖରାପ। ହଁ, ସେଥିପାଇଁ ଆମେ ଗାଁ ଲୋକ ଏଇ କାମଟାକୁ ବହୁତ ଜୋର ବିରୋଧ କରୁଛୁ। ଆଜି ଆସିଥିଲେ ସେଇ ସୁପରଭାଇଜର ଭାଇ ଆସିଥିଲେ, ସିଏ ପୁଲିସ ଡାକିଥିଲେ। ଆଉ
କଣ ପାଇଁ ଡାକିଥିଲେ ପୁଲିସ?
କଣ ପାଇଁ ଡାକିଲେ?
ସେ ଆମେ କାମ ବନ୍ଦ କରିଥିଲୁ, ସେଇ ପାଇଁ ଡାକିଥିଲେ ଆଉ।
ଆଚ୍ଛା, କାମ ବନ୍ଦ କଲେ ବୋଲେ?
ହଁ, ସେଇଟା। ଆଉ ସେ ପିଚୁ ଗୁଡା ଦିନ ବେଳା ହେଇ 9ଟା 10ଟା ବେଳେ ଲୋଡ ହେଇକି ଥାଏ, ବର୍ତ୍ତମାନ ହେଇ ରାତି 8ଟା ବେଳକୁ ସେଇ ପିଚୁ ଗୁଡାକୁ ପକେଇନ୍ତି। ଆଉ ଯୋଉ ଥଣ୍ଡା ଲାଗୁଛି, ଆପଣ ମାନେ ଜାଣିଛନ୍ତି, ଏଇ ଥଣ୍ଡାଟାରେ ପିଚୁଟା ନା କଣଟା ସେ ପୋଡା ଭଳିଆ କାଲି ସକାଳେ କିନ୍ତୁ ଗାଡି ଚାଲିଲା ମାନେ ଉଠିଯିବ।
ଏ ବାବଦରେ ଆରଡି ବିଭାଗକୁ ଆପଣ ଜଣେଇଥିଲେ? ଲିଖିତ ଅଭିଯୋଗ କରିଥିଲେ?
ନା, କିଛି ଅଭିଯୋଗ ହେଇନି। ନା, ସରପଞ୍ଚକୁ ଏମିତି ଆମେ ମୌଖିକ ଆକାରରେ କହିଥିଲୁ, କିନ୍ତୁ କଣ ପଦକ୍ଷେପ ନେଇଛନ୍ତି ନା ନାହିଁ କିନ୍ତୁ ଆମେ ବି ସେଟା ଜାଣିପାରୁନୁ। କିନ୍ତୁ ମଝିରେ ଗୋଟେ କାମ ଟିକେ ବନ୍ଦ ଥିଲା ତ, ଏଇ 4-5 ଦିନ ହେଇଛି କାମ ଆରମ୍ଭ ହେଇଛି, କିନ୍ତୁ ସେଟା ବି ରାତିରେ କାମ କରୁଛନ୍ତି। ଆପଣ ବିଜାତଳ ଛକରୁ ଆସିଲା ବେଳକୁ ସେଇ ଷ୍ଟ୍ରକ୍ଚରଟା ପଡ଼େ, ସେଇଟା ଆପଣ ଦେଖୁଥିବେ, ପିଚୁ ଗୁଡ଼ା ସବୁ ଉଠି ସାରିଲାଣି।
ସାଇକେଲ ବାଲା, ବାଇକ୍
ସାଇକେଲ ବାଲା, ବାଇକ୍ ବାଲା ସବୁ ପଡି ଯାଉଛନ୍ତି। ସେଇ ଦେଖିକରି ଆମେ ଆଜି ସନ୍ଧ୍ୟାବେଳେ ଏଠି ବି ପକେଇଥାନ୍ତେ ଆମ ଗାଁରେ, ତେଣୁ ଆମେ ବିରୋଧ ପୁରା କଲୁ ଏବଂ ବନ୍ଦ ବି କରିଛୁ ମଧ୍ୟ। ଏବଂ ଆଜି ସେ ମ୍ୟାନେଜରକୁ ବି ଡାକିକି ସେ କହୁଛି ଆଉ ରାତିରେ ଆଉ କାମ କରିବିନି ବୋଲି।
ପ୍ରତିଶ୍ରୁତି ଦେଇକି
ହଁ, ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଉ ଆମେ ଚାହୁଁଛୁ ଟିକେ ସରକାର ଟଙ୍କା କେମିତି ଟିକେ ଆମର ପାଇଁ ଖର୍ଚ୍ଚ କରୁଛନ୍ତି, ସେ ଟିକେ ଭଲ ରାସ୍ତା ଟିକେ ହଉ।
ସେମାନେ ଯେତେବେଳେ ଦେଖିଲେ ରାସ୍ତା କାମରେ ଘୋର ଦୁର୍ନୀତି ହେଉଛି, ସେତେବେଳେ ସେମାନେ ରାସ୍ତା କାମ ବନ୍ଦ କରିଦେଇଥିଲେ। ଉକ୍ତ ବିଷୟରେ ଗାଁ ଲୋକେ କାହାକୁ ଅଭିଯୋଗ ପତ୍ର ନ ଦେଇ କେବଳ ମୌଖିକ ଭାବରେ ଜଣାଇଥିବାର ସୂଚନା ମିଳିଛି। ଏଣୁ ରାସ୍ତା କାମରେ ସୁଧାର ଆଣିବା ପାଇଁ ଗାଁ ଲୋକେ ଦୃଢ଼ ଦାବି କରିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। କ୍ରସରକୁ ନେଇ ମାଲିକଙ୍କ ମଧ୍ୟରେ ଛକାପଞ୍ଝା। ଜଗବନ୍ଧୁ ପରେ ଏବେ ଅରୁଣୀ ଷ୍ଟୋନ୍ କ୍ରସରକୁ ବନ୍ଦ କରିବା ପାଇଁ ଦାବି। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅଞ୍ଚଳରେ ରହିଥିବା କ୍ରସରଗୁଡ଼ିକ ବିରୋଧରେ ଏବେ ମାଳମାଳ ଅଭିଯୋଗ ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିହଲ ପ୍ରସାଦ ରାଜସ୍ୱ ମୌଜାରେ ରହିଥିବା ଜଗବନ୍ଧୁ ଷ୍ଟୋନ୍ କ୍ରସର ବ୍ୟାପକ ପ୍ରଦୂଷଣ କରୁଥିବା ନେଇ ପ୍ରଥମେ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଧାରଣାରେ ବସିଥିଲେ। ତେବେ ଏହି ପଛରେ ଅନ୍ୟ ଜଣେ କ୍ରସର ମାଲିକଙ୍କ ହାତ ଥିବା ଜଣାପଡ଼ିଥିଲା। ସେହି କ୍ରସର ମାଲିକଙ୍କୁ ପାନେ ଚଖାଇବା ପାଇଁ ମଙ୍ଗଳବାର ଅନ୍ୟ ଏକ ଗୋଷ୍ଠୀର ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିହଲ ପ୍ରସାଦ ଅଞ୍ଚଳରେ ରହିଥିବା ଅରୁଣୀ ଷ୍ଟୋନ୍ କ୍ରସର ଗୋଟିଏ କ୍ରସର ଏନ୍ଓସି ପାଇଥିବା ବେଳେ ଆଉ ଦୁଇଟି କ୍ରସର ବେଆଇନ ଭାବେ ଚଳାଉଛନ୍ତି। ବସ୍ତିଠାରୁ କ୍ରସର ଦୂରତା 100 ମିଟର। କ୍ରସର ଧୂଳିରେ ଘରଦ୍ୱାର, ବିଲବାଡ଼ିରେ ଧୂଳି ଆଚ୍ଛାଦିତ ହୋଇଯାଉଛି। ଦିନକୁ 200 ଟ୍ରିପ୍ ପଥର ଏହି କ୍ରସରରେ ପେଶାଯାଉଛି। ନିହଲ ପ୍ରସାଦ ରୋଡ ମେଟାଲ ଖଣିକୁ ଏହି କ୍ରସର ମାଲିକ କାଟି ପୋଖରୀରେ ପରିଣତ କରିଦେଲେଣି। ଏହାଦ୍ୱାରା କିଡନୀ ରୋଗ ବ୍ୟାପୁଛି।
ଆଜି ଆସିଛୁ ଆମେ, ଯେଉଁ କ୍ରସର ଚାଲିଛି ଆମର ସେଠି, ଯେଉଁ ପାହାଡ଼ ଚାଲିଛି, ତାକୁ ସେ ସମ୍ପୂର୍ଣ୍ଣ ଆମେ ବନ୍ଦ କରାଯାଉ। ଏଣୁ ସିଏ ଯେଉଁ ଆମର ଅଜିତ ସାହୁ ଯେଉଁ ପାହାଡ଼ ନେଇଛନ୍ତି, ସିଏ ବନ୍ଦ ହଉ, ଆଉ ଜଗବନ୍ଧୁ କ୍ରସର ବନ୍ଦ ହଉ, ନାହିଁ ତ ସବୁ ଚାଲୁ। କାହିଁକି ଯେ ଆମର 400 ଲୋକ ଗୋଆ ଗଲେଣି ନିଅଲ ପ୍ରସାଦ ପଞ୍ଚାୟତ। ଆମେ ଚାହୁଁଛୁ ନିଅଲ ପ୍ରସାଦ ପଞ୍ଚାୟତରେ ଯଦି କ୍ରସରଟେ ହେଲେ ବି ସେଠି 200 ଲୋକ ବି କାମ କରୁଛନ୍ତି। ତେଣୁ ତାକୁ କାହିଁକି ଜଣେ ବ୍ୟକ୍ତି କାହିଁକି ବନ୍ଦ କରିବାକୁ ଚାହୁଁଛି? ତେଣୁ ସିଏ ବନ୍ଦ ହେଲେ, ସିଏ 2 ମାସ 3 ମାସ ବନ୍ଦ ହେଲା ପରେ ସେଠି ପୁଣି ସିଏ ସେଠି କରିବ। ଏଣୁ ଆମେ ଚାହୁଁଛୁ ଯଦି କ୍ରସର ବନ୍ଦ ହେଉଛି ବନ୍ଦ ହଉ, ପାହାଡ଼ ବନ୍ଦ ହେଉଛି ବନ୍ଦ ହଉ, ନାହିଁ ତ ଯଦି ଚାଲୁଛି ସମ୍ପୂର୍ଣ୍ଣ ଚାଲୁ, ସମସ୍ତେ ବେନିଫିଟ୍ ପାଆନ୍ତୁ, ସବୁ ଲୋକ ଚଳନ୍ତୁ, କିଛି ଅସୁବିଧା ନାହିଁ। ଆଜି ଆସିଥିଲୁ କଲେକ୍ଟରଙ୍କୁ, ଏସ୍ପିକି ଭେଟ କରିକି ସବୁ ଲେଖା ଦେବା ପାଇଁ, ଅଭିଯୋଗ କରିବା ପାଇଁ। ନ ପୂରଣ ହେଲେ ଆମେ 7 ଦିନ ପର୍ଯ୍ୟନ୍ତ ସମୟ ଦେଇଛୁ। 7 ଦିନ ଭିତରେ ଯଦି ନ ଆମ କଥା କିଛି ନ ଶୁଣାଗଲା, ଆମେ ସେ ଆମର ନିଅଲ ପ୍ରସାଦ ଆଉ ଢେଙ୍କାନାଳ ରାସ୍ତା ଉପରେ ବସିବୁ, ଅନଶନରେ ବସିବୁ, ଶାନ୍ତି ଶୃଙ୍ଖଳା ଭାବରେ ବସିବୁ, ବସିକି ଅନଶନ କରିବୁ।
ଆସନ୍ତା 7 ଦିନ ମଧ୍ୟରେ ଏହି କ୍ରସରକୁ ବନ୍ଦ କରାନଗଲେ ଗ୍ରାମବାସୀ ଢେଙ୍କାନାଳ ଯାଜପୁର ରାସ୍ତାକୁ ଅବରୋଧ କରିବେ ବୋଲି ନିଅଲ ପ୍ରସାଦ ପୂର୍ବତନ ସରପଞ୍ଚ ତାପସ କୁମାର ସାହୁ, ସଞ୍ଜୀବ ଧଳ, କୁସୁ ଜେନା, ମଳୟ କୁମାର ଜେନା, କ୍ଷୀରୋଦ ମହାନ୍ତି ପ୍ରମୁଖ ଦାବି କରିଛନ୍ତି। ତେବେ ଅନ୍ୟ ଏକ କ୍ରସରକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରିଥିବା ଅରୁଣୀ ଷ୍ଟୋନ୍ କ୍ରସର ମାଲିକ ଅଜିତ କୁମାର ସାହୁଙ୍କ ପାଇଁ ଅଡୁଆ ବଢ଼ିଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ତାର କାଗଜପତ୍ର ସବୁ ଅପଡେଟ୍ ଅଛି। କୌଣସି ଇଏରେ ଆମେ ଇଲିଗାଲ କରିବା ଲୋକ ନୁହଁ। କିନ୍ତୁ ଏ ଅରୁଣ ଜୁଲୁ ସାହୁ ସେ ସବୁଥିରେ ଗଣ୍ଡଗୋଳ କରି ଆସି ସିଏ ସେଠି ଚୋରି କରୁଥିଲା। ଆମେ କସର ପକେଇଲା, ଚୋର ବନ୍ଦ ହେଇଯାଇଛି। ସେଇଥିପାଇଁ ସେ ଗଣ୍ଡଗୋଳ କରିକି ଲୋକ ଆଣିକି ଏଠି ଝାମେଲା କରିକି ଏଠି ଯେଉଁ ତାଙ୍କ ଗାଁର 400 ପରିବାର ମୋ ପାଖରେ ଚଳୁଛନ୍ତି, ତାଙ୍କୁ ହଇରାଣ କରୁଛି, ରୋଡ଼ କାଟି ଦେଉଛି, ଏଇଆ ସବୁ କରୁଛି।
ଆଜ୍ଞା, ଆପଣଙ୍କର ଡିମାଣ୍ଡ ପୂରଣ ନହେଲେ ଆଗାମୀ ଇଏରେ କ'ଣ କରିବେ?
ଆଗାମୀ ଇଏରେ ଆମେ କୋର୍ଟ କଚେରୀ ଯିବୁ। ଯାହା ହବ ଆମେ ତ ପ୍ରଶାସନକୁ ଜଣାଉଛୁ। ଯାହା ଅସୁବିଧା ହବ ଆମେ ଇଏ କରିବୁ। ସେ ପ୍ରଶାସନ ଲୋକ ଯିଏ ସବୁ ଅଛନ୍ତି, ଗାଁ ଲୋକ, ସେ ତାଙ୍କର ଯାହା ଅଭିଯୋଗ ସେ ଶୁଣେଇବେ, କଲେକ୍ଟରଙ୍କୁ କହିବେ।
ସଚିବାଳୟରେ ନବନିଯୁକ୍ତି ପାଇଥିବା 31 ଜଣ ସରକାରୀ ବିଭାଗୀୟ ଅଧିକାରୀମାନେ ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ପ୍ରଶାସନିକ କାର୍ଯ୍ୟକ୍ରମ ସମ୍ପର୍କରେ ଜ୍ଞାନ ଆହରଣ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ପାୱାର ପଏଣ୍ଟ ମାଧ୍ୟମରେ ଏହି ଅଧିକାରୀମାନଙ୍କୁ ଜିଲ୍ଲାସ୍ତରରେ କାର୍ଯ୍ୟକାରୀ ହେଉଥିବା ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଯାଇଥିଲା। ବୌଦ୍ଧ ତହସିଲଦାର ଦେବୀ ପ୍ରସାଦ ଦାସ ବୌଦ୍ଧ ଜିଲ୍ଲା ଭ୍ରମଣରେ ଆସିଥିବା ସଚିବାଳୟ ସହକାରୀ ଅଧିକାରୀମାନଙ୍କୁ ସ୍ୱାଗତ କରିବା ପରେ ସଂସ୍ଥାପନା ଅଧିକାରୀ ଝରଣା ପ୍ରଧାନ ସରକାରୀ କର୍ମଚାରୀଙ୍କ ପେନ୍ସନ ବ୍ୟବସ୍ଥା, ଅଦାଲତି ମାମଲା ପରିଚାଳନା, ବନ୍ଧୁକ ଲାଇସେନ୍ସ ପ୍ରଦାନ ପ୍ରକ୍ରିୟା ସହିତ ବିଭାଗୀୟ ଦାୟିତ୍ୱ ସମ୍ପର୍କରେ ଅବଗତ କରାଇଥିଲେ। ସେହିପରି ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ବିଷ୍ଣୁପ୍ରସାଦ ପ୍ରଧାନ ସାଧାରଣ ବଣ୍ଟନ ବ୍ୟବସ୍ଥା, ଅନ୍ତ୍ୟୋଦୟ ଯୋଜନା, ଅନ୍ନପୂର୍ଣ୍ଣା ଯୋଜନା ଓ ଖାଉଟି ସୁରକ୍ଷା ଆଇନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଜିଲ୍ଲା ପ୍ରକଳ୍ପ ଅଧିକାରୀ ଜରୁରୀକାଳୀନ ବିଭାଗ ସଞ୍ଜୟ କୁମାର ଝା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ସମ୍ପର୍କରେ ପାୱାର ପଏଣ୍ଟ ମାଧ୍ୟମରେ ସୂଚନା ପ୍ରଦାନ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ଶେଖର ପୁଞ୍ଜାରୀ ବିଭାଗୀୟ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ବବିତା ରାଣୀ ଦଳବେହେରାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଦଳବେହେରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିଚାଳନା ସମ୍ବନ୍ଧୀୟ ସୂଚନା ପ୍ରଦାନ କରିଥିଲେ। ସନ୍ଧ୍ୟାରେ ସମସ୍ତ ସଚିବାଳୟ ଅଧିକାରୀ ଜିଲ୍ଲାର ଐତିହ୍ୟ ସମ୍ପନ୍ନ ଗନ୍ଧରାଡ଼ି ପରିଦର୍ଶନ କରିବା ସହିତ ନାରାୟଣନଗର ଗ୍ରାମରେ ପହଞ୍ଚି ବୁଣାକାରମାନଙ୍କର ତନ୍ତଶାଳା, ବୁଣାକାର ସାମଗ୍ରୀ ଏବଂ ପ୍ରସ୍ତୁତ ହାତବୁଣା ଲୁଗା ଦେଖିଥିଲେ। ସେଠାରୁ ବୌଦ୍ଧ ସଂଗ୍ରହାଳୟରେ ପହଞ୍ଚି ସମସ୍ତ କକ୍ଷରେ ରଖାଯାଇଥିବା ସଂଗୃହୀତ ସାମଗ୍ରୀ ଦେଖିଥିଲେ। ବୌଦ୍ଧ ଅତିଥି ଭବନଠାରେ ରାତ୍ରି ବିଶ୍ରାମ କରିବା ପରେ ପରଦିନ ସକାଳୁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟଠାରେ ଜିଲ୍ଲାର ସମସ୍ତ ବିଭାଗୀୟ କାର୍ଯ୍ୟକ୍ରମ ସମ୍ପର୍କରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଆଲୋଚନା କରିଥିଲେ। ବୌଦ୍ଧରୁ କନ୍ଧମାଳ ଜିଲ୍ଲାକୁ ଗସ୍ତ କରିବା ଅବସରରେ ସମସ୍ତ ସରକାରୀ ବିଭାଗୀୟ ଅଧିକାରୀ ହରଭଙ୍ଗା ବ୍ଲକ ଅନ୍ତର୍ଗତ ବୀରନରସିଂହପୁରଠାରେ ଥିବା ରାମକୃଷ୍ଣ ବାଳାଶ୍ରମ ପରିଦର୍ଶନ କରି ଶିଶୁମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ଅଧିକାରୀମାନଙ୍କ ସହିତ ଗାଇଡ୍ ଅଧିକାରୀ ଭାବରେ କ୍ଷୀରୋଦ କୁମାର ନାୟକ ଓ କ୍ଷୀରୋଦ କୁମାର ବିଶ୍ୱାଳ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଚାରି ପିଲାକୁ ଅନାଥ କରି ଆରପାରିକୁ ଚାଲିଗଲେ ବାପା ମା। 15 ବର୍ଷର ନାବାଳିକା ମୁଣ୍ଡରେ ଏବେ ଛୋଟ ଭାଇ ଭଉଣୀର ବୋଝ। ଯେଉଁ ବୟସରେ ମା କୋଳରେ ନିଜେ ଗେହ୍ଲା ହୋଇ ବଢ଼ିବା କଥା, ସେ ବୟସରେ ଛୋଟ ଭାଇ ଭଉଣୀକୁ ନେଇ ପରିବାରର ବୋଝ ମୁଣ୍ଡାଇଛନ୍ତି 15 ବର୍ଷର ନାବାଳିକା ଝିଅ ପୁଷ୍ପଲତା। କେତେବେଳେ ମା ହୋଇ ଛୋଟ ଭାଇ ଭଉଣୀକୁ ନିଜ ହାତରେ ଖୁଆଇ ଦେଉଛି ତ ଆଉ କେତେବେଳେ ନିଜର ସାନ ଭଉଣୀର ମୁଣ୍ଡ କୁଣ୍ଡାଇ ତାକୁ ଗେଲ କରିଦେଉଛି। ସବୁ ସମସ୍ୟାକୁ ଛାତିରେ ଚାପି ଦେଇ ନିଜର ଛୋଟ ଭାଇ ଭଉଣୀକୁ ବଡ଼ କରିବାର ସ୍ୱପ୍ନ ଦେଖୁଛି ପୁଷ୍ପଲତା। ଏ ହୃଦୟ ବିଦାରକ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପୋଡ଼ାଡିହ ପଞ୍ଚାୟତ ନୀଳକଣ୍ଠପୁର ଆଦିବାସୀ ସାହିର।
ଦିନ ଥିଲା ପୁଷ୍ପଲତା ଓ ତାଙ୍କର ତିନି ସାନ ଭାଇ ଭଉଣୀ ବାପା ବିରାଟ ନାୟକ ଓ ମା ପ୍ରତିମା ନାୟକଙ୍କ ସହିତ ସୁଖ ଦୁଃଖରେ ଜୀବନ ବିତାଉଥିଲେ। ପୁଷ୍ପାଞ୍ଜଳି ନିଜର ଦୁଇ ଭଉଣୀ ସହିତ ବାହାରେ ରହି ପାଠ ପଢ଼ୁଥିବା ବେଳେ ଘରେ ବାପା ମା ଓ ସାନ ଭାଇ ରହୁଥିଲେ। 2016 ମସିହା ଏପ୍ରିଲ ମାସ 6 ତାରିଖ ତାଙ୍କ ଖୁସି ପାଇଁ ଥିଲା ଶେଷ ଦିନ। ରାତିରେ ବାପା ମା ଓ ସାନ ଭାଇ ଘରେ ଶୋଇଥିବା ବେଳେ ଅକସ୍ମାତ ଘରେ ନିଆଁ ଲାଗିଗଲା। ସେହି ନିଆଁରେ ସବୁଦିନ ପାଇଁ ଆଖି ବୁଜିଦେଲେ ଉଭୟ ବାପା ମା। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ପୁଷ୍ପାଞ୍ଜଳିଙ୍କ କୁନି ଭାଇ ରାଜେଶ। ପୁଷ୍ପାଞ୍ଜଳି ସହିତ ଦୁଇ ସାନ ଭଉଣୀ ଝିଲି ଓ ପ୍ରତିମା ବାହାରେ ପଢ଼ୁଥିବାରୁ ସେ ଏ ବିଷୟରେ ଅଜ୍ଞାତ ରହିଥିଲେ। ଅନ୍ୟପଟରେ ବାପା ମା ଚାଲିଯିବା ପରେ ଏହି ଚାରି ଛୁଆଙ୍କ ଦୁଃଖର ବେଦନା ନ କହିବା ଭଲ। ଘରର ବଡ଼ ଝିଅ ପୁଷ୍ପଲତା ନିଜର ପାଠପଢ଼ା ଛାଡ଼ି ଏବେ ଘରର ବୋଝ ମୁଣ୍ଡାଇଛନ୍ତି। ଘରେ ନିଆଁ ଲାଗି ସବୁ ପାଉଁଶ ହୋଇଗଲା, ଆଉ ବାପା ମା ମଧ୍ୟ ଚାଲିଗଲେ। ପୁଷ୍ପଲତା ଦଶମ ପଢ଼ି ରହିଯିବା ପରେ ଅର୍ଥାଭାବରୁ ସାନ ଭଉଣୀ ମଧ୍ୟ ଅଷ୍ଟମ ପଢ଼ି ରହିଗଲା। ଆଉ ନିଜର ଦୁଇ ଛୋଟ ଭାଇ ଭଉଣୀ ଏବେ ସ୍କୁଲ ଯାଉଛନ୍ତି। ସରକାର କିମ୍ବା ସ୍ଥାନୀୟ ପ୍ରଶାସନ କୋମଳମତୀ ଶିଶୁ ପୁଷ୍ପଲତା ମୁଣ୍ଡରେ ଥିବା ବଡ଼ ବୋଝକୁ ଯଦି ସାହାଯ୍ୟ କରି ହାଲୁକା କରିଦିଅନ୍ତି, ତେବେ ପୁଷ୍ପଲତା ମୁହଁରେ ଟିକିଏ ହସ ଫୁଟି ପାରିବ। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଅସହାୟ ମାକୁ ସହାୟତାର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ ବାଲିଆପାଳ ସୁବର୍ଣ୍ଣରେଖା ସେବା ସଂଘ। ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକ ପଡ଼େ ନାହିଁ, ତା ପାଇଁ ଗୋଟିଏ ଭଲ ମନର ଆବଶ୍ୟକ ପଡ଼ିଥାଏ, ଯାହା ଆଜି ପ୍ରମାଣ କରି ଦେଖାଇଛନ୍ତି ବାଲିଆପାଳରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସୁବର୍ଣ୍ଣରେଖା ସେବା ସଂଘ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ଅସ୍ତି ଗ୍ରାମରେ ଥିବା ଶାନ୍ତିଲତା ପରିଡ଼ା 80 ବର୍ଷରେ ବୟସ ଅତ୍ୟଧିକ ହେବା ସହିତ ଏବେ ରୋଗରେ ଆକ୍ରାନ୍ତ ଥିବାବେଳେ ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଦୁଇ ପୁଅ ତାଙ୍କୁ ଚାହିଁନାହାନ୍ତି କି ଖାଇବାକୁ ଦେଉନାହାନ୍ତି। ଏହି ବୟସରେ କିଛି ଉପାୟ ନ ପାଇ ଭିକ୍ଷାବୃତ୍ତିକୁ ଆପଣା ନେଇଥିବା ବେଳେ ଦୁଃଖିନୀ ମାଙ୍କୁ ଦେଉଳା ଗ୍ରାମର ଜଣେ ବିଧବା ମା ତାଙ୍କୁ ଏକ ଛୋଟ ଦୋକାନରେ ସାହାରା ଦେଇଛନ୍ତି। ଏହି ହାଡ଼ଭଙ୍ଗା ଶୀତରେ ମା କେମିତି ରହିବ? ପରିବାରରେ ଦୁଇ ପୁଅ ଥାଇ ମା ଆଜି ଶୀତ କାକରରେ ଦୋକାନ ଘରେ ଆଶ୍ରୟ ନେଉଛି। ସମୟ ସମୟରେ ଦୁଃଖିନୀ ମାକୁ ଭୋକିଲା ରହିବାକୁ ପଡୁଛି। ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଚୁଲି ଜଳୁନାହିଁ।
ମା ହିଁ ଜନ୍ମଦାତା, ମାକୁ ହତାଦର କରିବାଟା ଠିକ୍ ନୁହଁ। କିନ୍ତୁ ମୁଁ ଅନୁରୋଧ କରିବି, ତାଙ୍କର ମାଆଙ୍କର ଯେଉଁ ଦୟନୀୟ ଅବସ୍ଥା, ଯଦି ତାଙ୍କର କେହି ନିଜ ଲୋକ ଥାଆନ୍ତି, ତାଙ୍କୁ ନେଇ ସେମାନେ ଠିକ୍ଠାକ୍ ଥଇଥାନ କରାନ୍ତି। ମାଆଙ୍କୁ ଆମେ ସାହାଯ୍ୟ କରିବା ହାତ ବଢ଼େଇଲେ କେମିତି ନା, ଆମେ ନ୍ୟୁଜ୍ରେ ଦେଖିଥିଲେ। ଦେଖିଲା ପରେ ଆମେ ଥରେ ଆସିଥିଲୁ। ଆସିକି ବୁଲିଗଲା ପରେ ଆମେ ଦେଖିଲୁ ଯେ ଆକ୍ଚୁଆଲି ପ୍ରକୃତରେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି ମାଉସୀ। ସେ ଗୋଟେ ଗୁମୁଟିର ଆଶ୍ରୟ ନେଇଛନ୍ତି ଏବଂ ତାଙ୍କୁ ଯିଏ ଆଶ୍ରୟ ଦେଇଛନ୍ତି ସିଏ ବି ଜଣେ ମା, ସିଏ ବି ବିଧବା, ତାଙ୍କର ବି କିଛି ସେମିତି ସହାୟତା ନାହିଁ। ସିଏ ବି ଆସିକି ସେମିତି ସାହାରା ନେଇଛନ୍ତି। ତେଣୁ ଆମେ ଇଚ୍ଛା କଲୁ ଯେ ସହଯୋଗର ହାତ ବଢ଼େଇବୁ। ତ ଆମର ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଅଛି ବାଲିଆପାଳର, ଯେଉଁଟାକି ସୁବର୍ଣ୍ଣରେଖା ସେବା ସଂଘ। ଆମେ ସମସ୍ତ ସକ୍ରିୟ ସଦସ୍ୟ ମିଟିଂ ବସେଇଲୁ। ମିଟିଂ ବସିଲା ପରେ ଆମର ଯିଏ ଯାହା ସମର୍ଥ ଅନୁସାରେ ଚାନ୍ଦା କରି କିଛି ରାସନ ସାମଗ୍ରୀ, ଫଳମୂଳ ଏବଂ କମଳ, ଆପଣଙ୍କର ସୁଇଟର, ମାଉସୀଙ୍କ ପାଇଁ ହର୍ଲିକ୍ସ, ଫଳ ଆଉ ପନିପରିବା, ରାସନ ସାମଗ୍ରୀ ଧରି ଆମେ ମାଉସୀ ସାହାଯ୍ୟ କରିବୁ ବୋଲି ଆସିଲୁ।
ଏହି ପରିସ୍ଥିତିରେ ସାହାଯ୍ୟର ହାତ ବଢ଼ାଇବାକୁ ଆଗେଇ ଆସିଛନ୍ତି ବାଲିଆପାଳ ସୁବର୍ଣ୍ଣରେଖା ସେବା ସଂଘ। ଜନସେବାକୁ ମହାନ ବ୍ରତ ବୋଲି ଭାବି ସୁବର୍ଣ୍ଣରେଖା ସେବା ସଂଗଠନର ସଭାପତି, ସମ୍ପାଦକ ଓ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଦୁଃଖିନୀ ମା ଶାନ୍ତିଲତାଙ୍କୁ କିଛି ଦିନର ରାସନ ସାମଗ୍ରୀ ସହିତ ପନିପରିବା ଓ ନୂତନ ବସ୍ତ୍ର ପ୍ରଦାନ କରିଛନ୍ତି ଏବଂ ଏହି ମହାନ ଚିନ୍ତାଧାରା କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଦୁନିଆରେ ଯେଉଁ ମା ମାନେ ଯେଉଁ ଜନ୍ମ ଦେଇଛନ୍ତି ପୁଅମାନଙ୍କୁ, ପୁଅମାନେ ତ ଚାହୁଁନାହାନ୍ତି, ଲାଳନ ପାଳନ କରିକି ମଧ୍ୟ ସେମାନଙ୍କୁ ଚାହୁଁନାହାନ୍ତି। ତେଣୁ ହତଭାଗା ମାଆକୁ ଦୋକାନରେ ଦେଇ ଛାଡ଼ି ଦେଇଯାଇଛନ୍ତି। କିଛି ଗ୍ରାମବାସୀମାନେ ତାଙ୍କୁ ଦୋକାନରେ ରଖିଛନ୍ତି। ଆମେ ନ୍ୟୁଜ୍ରେ ଦେଖିଥିଲୁ ଏବଂ ଫେସବୁକ୍ ମାଧ୍ୟମରେ ଦେଖିଥିଲୁ। ତେଣୁ ଆମେ ଆମ ସୁବର୍ଣ୍ଣରେଖା ସେବା ସଂଘର ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରି ଏକ ମିଟିଂ ରଖିଲି। ମିଟିଂ ଭିତରେ ଆମେ ଏକ ସିଦ୍ଧାନ୍ତ ନେଲୁ ଯେ ଆମେ ଏକ ଅସହାୟ ମାଆଙ୍କୁ କିଛି ସାହାଯ୍ୟ କରିବୁ। ତେଣୁ ଆମେ ଆମର ସମସ୍ତ ସଦସ୍ୟ ଭାଇଙ୍କୁ ଅନୁରୋଧ କରି ନିଜ ନିଜର ସାମର୍ଥ୍ୟ ଅନୁସାରେ ନିଜ ନିଜ ପକେଟରୁ ପଇସା କାଢ଼ି ଆମେ କିଛି ରାସନ ସାମଗ୍ରୀ ଆମେ ବ୍ୟବସ୍ଥା କଲୁ। ବ୍ୟବସ୍ଥା କରି ଆମେ ସୁବର୍ଣ୍ଣରେଖା ସେବା ସଂଘର ଭାଇମାନଙ୍କୁ ଧରି ଆଜି ଆମେ ମାଉସୀଙ୍କ ପାଖରେ ପହଞ୍ଚାଇଲୁ। ସାମର୍ଥ୍ୟ ଅନୁସାରେ ଆମେ ଯାହା ପାରିକି ଆମେ ଦେଇକି ଆସିଲୁ ଏବଂ ଦୁଇ ପୁଅକୁ ଅନୁରୋଧ କରୁଛୁ ମଧ୍ୟ ସେମାନେ ଆସି ତାଙ୍କ ମାଆଙ୍କୁ ଟିକେ ଦେଖାଚାହାଁ କରି ଭଲରେ ସାହାଯ୍ୟ କରି ଭଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ।
ସତରେ ଏହି ଭାଇ ଭଉଣୀମାନଙ୍କର ନିସ୍ୱାର୍ଥପର ସେବା ଆଜି ମଣିଷ ପଣିଆର ମୂଲ୍ୟବୋଧତାକୁ ବୁଝାଇ ଦେଉଛି। ନିଜ ପାଇଁ ନୁହେଁ, ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ ହୋଇଥାଏ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।